Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୃଦନ୍ତ ଆଉ ତଦ୍ଧିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତ କେମିତି କ'ଣ କୋଶ୍ଚିନ୍ସ ଏକ୍ଜାମ୍ରେ ରହିବ ଏଇ ପର୍ଟିକୁଲାର ଦୁଇଟି ଚାପ୍ଟରରୁ ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ସ କହିବି, ଆଉ ସେଇ ଭିତରେ ମୁଁ କହିବି କେମିତି ଆପଣମାନେ ପଢ଼ିବେ ଏଇ ଚାପ୍ଟର ଦୁଇଟିକୁ, ଆଣ୍ଡ ସ୍ପେଶିଆଲି ଯେମିତି କୋଶ୍ଚିନ୍ ଆସୁଛି ତାକୁ ସଲ୍ଭ କରିବା ପାଇଁ କ'ଣ କ'ଣ ମନେ ରଖିବାକୁ ପଡ଼ିବ। କୋଶ୍ଚିନ୍ ଆମେ କିଛି କରିବା ଭିତରେ ମୁଁ କହିବି, ବଟ୍ ତା ପୂର୍ବରୁ ମୁଁ କହି ରଖୁଛି କି କୃଦନ୍ତ ଆଉ ତଦ୍ଧିତ ଯେଉଁ ଚାପ୍ଟର ଦୁଇଟି ରହିଛି, ସେଇ ଚାପ୍ଟର ଭିତରେ ଆପଣମାନଙ୍କୁ କୌଣସି ତାର ସେମିତି କିଛି ନାହିଁ ଯେଉଁଟାକି ମନେ ରଖିବାକୁ ପଡ଼ିବ। ସିମ୍ପଲ୍, ଆକୁ ଯେତେ ଥର ଆପଣ ପଢ଼ିବେ, ପ୍ରାକ୍ଟିସ୍ କରିବେ, ସେତେ ଏଇଟା ହେଉଛି ମନେ ରହିବ ଆଉ ଏଇ ଚାପ୍ଟରରୁ କୋଶ୍ଚିନ୍ କରିପାରିବେ। ତ କେମିତି, ପ୍ରଥମେ ଆମେ ଜାଣି ରଖିବା କି କୃଦନ୍ତ କ'ଣ ଆଉ ତଦ୍ଧିତ କ'ଣ, ତ ତାକୁ ହିଁ ବେସ୍ କରିକି ଆମେ କୋଶ୍ଚିନ୍ କରିବା। ତ ଆମେ ଯେତେବେଳେ କହୁଛନ୍ତି କୃଦନ୍ତ, ତ କୃଦନ୍ତ କହିଲେ କ'ଣ? ସବୁବେଳେ ମନେ ରଖିବେ କି ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଇକି ଯେଉଁ ଆମେ ନୂଆ ଶବ୍ଦ ପାଉଛନ୍ତି, ତ ତାକୁ ହିଁ ଆମେ କହିଥାନ୍ତି ସିମ୍ପଲି କୃଦନ୍ତ ବା କୃଦନ୍ତ ପଦ ବି ଆମେ କହିଥାନ୍ତି। ବଟ୍ ଆମେ ସେଇ ଜାଗାରେ ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରିକି ଗୋଟେ ନୂଆ ଶବ୍ଦ ପାଉଛନ୍ତି, ଦେନ୍ ସେଇଟାକୁ ଆମେ କହୁଛନ୍ତି ତଦ୍ଧିତ। ତ ତା ସହିତ ଯେଉଁ ପ୍ରତ୍ୟୟ ଲାଗୁଛି ତାକୁ ଆମେ କହୁଛନ୍ତି କୃଦନ୍ତ। ଯେତେବେଳେ ହେଉଛି ବା ଗୋଟେ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହେଉଛି, ସେଇଟାକୁ ଆମେ କହୁଛନ୍ତି କ'ଣ? କୃଦନ୍ତ ପ୍ରତ୍ୟୟ। ଶବ୍ଦ ସହିତ ଯେତେବେଳେ ଗୋଟେ ପ୍ରତ୍ୟୟ ଯୋଗ ହେଉଛି, ସେତେବେଳେ ଆମେ ତାକୁ କହୁଛନ୍ତି ତଦ୍ଧିତ ପ୍ରତ୍ୟୟ। ତ ଏତିକି ସିମ୍ପଲ୍ ଜିନିଷ ଏଥିରେ ରହିଛି, ଆଉ କୌଣସି ବି ଆକୁ ନେଇକି। ହଁ, ଆଉ ଗୋଟେ କଥା, ତ ଏଥିରେ ମେନଲି କୋଶ୍ଚିନ୍ ପଡ଼ିଥିବ ଯେମିତିକି ପ୍ରତ୍ୟୟ କ'ଣ, ଧାତୁ କେଉଁଟା କାହାର। ତା ସହିତ ନେକ୍ସଟ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ସପୋଜ ଯେମିତି ସନ୍ଧିରେ ଆପଣମାନେ ଯେମିତି କରନ୍ତି ସେମିତି କୋଶ୍ଚିନ୍ ଦେଇଥିବ, ବ୍ଲାଙ୍କ ଆକାରରେ ଥିବ, ତ ସେଇଠି ଫିଲ୍ କରିବାକୁ ଦେଇଥିବ ଧାତୁ କ'ଣ ହେବ, ପ୍ରତ୍ୟୟ କ'ଣ ହେବ। ତା ସହିତ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଯେମିତିକି କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି, ତ ସେମିତି ମଧ୍ୟ ବି କୋଶ୍ଚିନ୍ ଆସୁଛି। ତ ଯେମିତି ଇଆ ପ୍ରତ୍ୟୟ ହେଲା, ତାପରେ ଆମେ କହିପାରିବା କି ଇକ ପ୍ରତ୍ୟୟ ହେଲା, ତ ପ୍ରତ୍ୟୟ ହେଲା, ଅ ପ୍ରତ୍ୟୟ ହେଲା, କେଉଁ ପ୍ରତ୍ୟୟ କେଉଁ ଜାଗାରେ କେଉଁ ଅର୍ଥରେ ୟୁଜ୍ ହେଉଛି ତାକୁ ବେସ୍ କରିକି ବି କୋଶ୍ଚିନ୍ ପଡ଼ୁଛି ଆମର। ଯେମିତିକି କ୍ଷୁଦ୍ର ଅର୍ଥରେ, ଅଛି ଅର୍ଥରେ, ସାଦୃଶ୍ୟ ଅର୍ଥରେ, ବ୍ୟବସାୟ ଅର୍ଥରେ, ଜାତ ଅର୍ଥରେ, ଭାବ ଅର୍ଥରେ, ବହୁତ କିଛି ପ୍ରତ୍ୟୟ ଅଛି ଆଣ୍ଡ ତାର ଡିଫରେଣ୍ଟ ୟୁଜେସ୍ ଅଛି। କେଉଁ ପ୍ରତ୍ୟୟ କେଉଁ ଜାଗାରେ ୟୁଜ୍ ହେଉଛି ସେଇଟା ସିମ୍ପଲ୍ ଆପଣମାନେ ତଦ୍ଧିତ ଓ କୃଦନ୍ତର ଚାପ୍ଟରକୁ ଗୋଟେ ଥର, କେବଳ ଗୋଟେ ଥର ପଢ଼ି ଦିଅନ୍ତୁ, ଆଉ ଗୋଟେ ଥର ରିଭାଇଜ୍ କରିଦିଅନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ସ ଆପଣମାନେ ଇଜିଲି କରିପାରିବେ। ତ ଏତିକି ଏବେ ରହୁଛି କୃଦନ୍ତ ଆଉ ତଦ୍ଧିତର କନସେପ୍ଟ। ତ ମୁଁ ଅଲରେଡ଼ି କହିଦେଲି ବିଭିନ୍ନ ପ୍ରକାର ପ୍ରତ୍ୟୟ ରହିଛି, ତ କେଉଁ ଜାଗାରେ କେଉଁ ପ୍ରତ୍ୟୟ ଯୋଗ ହେଉଛି, କୃଦନ୍ତରେ କେମିତି କ'ଣ ହେଉଛି, ତଦ୍ଧିତରେ କେମିତି କ'ଣ ହେଉଛି, ଧାତୁ ସହିତ ଓ ଶବ୍ଦ ସହିତ। ଦୁଇଟା ମୁଖ୍ୟ ଜିନିଷ ମନେ ରଖିବେ, କୃଦନ୍ତରେ ଧାତୁ ସହିତ ଯୋଗ ହେବ, ତଦ୍ଧିତରେ ଆମର ଶବ୍ଦ ସହିତ ଯୋଗ ହେବ। ଏତିକି ଡିଫରେନ୍ସ ରହୁଛି ଦୁଇଟା ଯାକ ଭିତରେ। ତ ଏବେ କିଛି କୋଶ୍ଚିନ୍ସ ଆମେ କରିବା, ତାକୁ ବେସ୍ କରିକି ଆପଣମାନେ ଜାଣିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆମର କେଉଁ ଶବ୍ଦରେ ଇନ୍ ପ୍ରତ୍ୟୟ ରହିଛି। ତ ଏଇଠି ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ତଳେ ଦେଇଛି, ତ୍ୟାଗ, ଖ୍ୟାତି, ସ୍ଥାୟୀ, ତାପରେ ଦେଇଛି ଶାସ୍ତି। ତ କେଉଁ ଜାଗାରେ ଇନ୍ ପ୍ରତ୍ୟୟ ରହିଛି ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ତ୍ୟାଗ ଏଠି ଉଚ୍ଚାରଣ ଆ ଅ ଆସୁଛି, ଅ, ତ ଏଠି ତ ଇନ୍ କେବେ ବି ହେବନି। ଖ୍ୟାତି ତ ଇ ଆସୁଛି, ଶାସ୍ତିରେ ଇ ଆସୁଛି, ବଟ୍ ଆମର ଏଠି ବାକି ରହିଯାଉଛି ସ୍ଥାୟୀ। ତ ଏଠି ମନେ ରଖିବେ, ସ୍ଥାୟୀ ଯେଉଁ ରହିଛି ଏଠି କ'ଣ, ଏଇଟା ହେଉଛି ଗୋଟେ କୃଦନ୍ତ। କାହିଁକି ନା ସ୍ତା ଧାତୁ ସହିତ ଆମର ଏଠି ଇନ୍ ପ୍ରତ୍ୟୟ ଲାଗିଛି, ସ୍ତା ସହିତ ଇନ୍ ଲାଗିକି ଏଇଟା ହେଇଛି ସ୍ଥାୟୀ। ତ ତେଣୁକରି ଏଠି ଇନ୍ ପ୍ରତ୍ୟୟ ଲାଗିଛି ସ୍ଥାୟୀ ସହିତ। ତ ଏମିତି ପ୍ରାକ୍ଟିସ୍ କରିବେ, କେଉଁ ଧାତୁ ସହିତ କେଉଁ ପ୍ରତ୍ୟୟ ଲାଗିଛି, କେଉଁ ଶବ୍ଦ ହେଇଛି, ସେଗୁଡ଼ା ପ୍ରାକ୍ଟିସ୍ କରିବା ଫଳରେ ହିଁ ଇଜି ହେଇଯିବ। ନେକ୍ସଟ ଦେଖନ୍ତୁ, ସ୍ତାବକ ଗୋଟେ ଶବ୍ଦ ଦେଇଛି ସ୍ତାବକ। ତ ଏଇ ଯେଉଁ ସ୍ତାବକ ଶବ୍ଦରେ ଧାତୁ କ'ଣ ରହିଛି ପଚାରିଛି। ସ୍ତବ ଧାତୁ, ସ୍ତୁ ଧାତୁ, ଅସ୍ତୁ ଧାତୁ ନା ସ୍ତଇ ଧାତୁ? ତ ଏଠି ସ୍ତାବକ, ତ ଏଠି କ ଆସୁଛି, ଅକ, ସ୍ତାବକ। ତ ଅକ ଯେଉଁ ରହୁଛି, ତ ଏଠି ସିମ୍ପଲ ଆମର ସ୍ତୁ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି। ତ ଏଠି ଧାତୁ କ'ଣ ହେଇଗଲା? ସ୍ତୁ ଧାତୁ। ତ ଯେହେତୁ ଧାତୁ ସହିତ ଆମର ପ୍ରତ୍ୟୟ ଲାଗୁଛି ଅକ, ତ ଏଇଟାକୁ, ଏଇ ଯେଉଁ ପ୍ରତ୍ୟୟଟିକୁ ଆମେ କହିପାରିବା କୃଦନ୍ତ ପ୍ରତ୍ୟୟ। ଆଣ୍ଡ ତା ସହିତ ଏଇଟା ହେଉଛି ସ୍ତୁ ହେଉଛି ଆମର ଧାତୁ। ତ ଯେଉଁଟା ଆମେ ପାଉଛନ୍ତି ସ୍ତାବକ, ତ ଏଇଟା ଗୋଟେ କୃଦନ୍ତ ପଦ। ସିମ୍ପଲ ଏତିକି ମନେ ରଖିବେ, ଏଇଟା ହେଉଛି କୃଦନ୍ତ ପଦ। ନେକ୍ସଟ ଏଇଠି ଦେଖନ୍ତୁ ଦେଇଛି କେଉଁଟି ଗୋଟେ କୃଦନ୍ତ ପଦ ନୁହେଁ? ଶାସକ, ଶୋଷକ, ଘାତକ ନା ଶତକ?
କୃଦନ୍ତ ପଦ କେଉଁଠି ବା କେଉଁଟା ନୁହେଁ ପଚାରିଛି। ତ ବିଭିନ୍ନ ଯେତେବେଳେ ଆମେ ଧାତୁ ସହିତ ଯୋଡ଼ି ହେଇକି ପଦ ଆମେ ପାଉଛନ୍ତି, ପ୍ରତ୍ୟୟ ଯୋଡ଼ି ହେଇକି, ସେତେବେଳେ ଆମେ କହୁଛନ୍ତି କୃଦନ୍ତ ପଦ। ତ ଶାସକ, ଘାତକ, ଶୋଷକ ଏଗୁଡ଼ା ହେଉଛି ଆମର ଧାତୁ ସହିତ ଯୋଡ଼ି ହେଇକି ଏଗୁଡ଼ା ରହିବ। ବଟ୍ ଶତକଟା ଏଇଟା ହେଉଛି ଆମର କୃଦନ୍ତ ବା ଧାତୁ ସହିତ ଯୋଡ଼ି ହେଇକି ଏଇଟା ରହିବ ନାହିଁ। ତ ଏଠି ତେଣୁକରି ଆନ୍ସର ହେବ ଅପସନ୍ ଡି। ନେକ୍ସଟ ଦେଖନ୍ତୁ, କେଉଁଟି ଗୋଟିଏ କୃଦନ୍ତ ପଦ? ଏଗେନ୍ ଦେଇଛି, ଆ ଭିତରେ କେଉଁଟା କୃଦନ୍ତ ପଦ ଆମେ ବାଛିବା। ଯେମିତି ଦେଇଛି ଶାରୀରିକ, ଦୀର୍ଘତମ, ଆହତ, ବ୍ୟଥିତ। ତ ଏଠି ଆମର କ'ଣ କୃଦନ୍ତ ପଦ କେଉଁଟା ନୁହେଁ ଦେଇଛି ପଚାରିଛି, ନୁହେଁ ନାହିଁ, ଉପରେ ଥିଲା ନୁହେଁ, ବଟ୍ ଏଠି ଦେଇଛି କେଉଁଟା କୃଦନ୍ତ ପଦ ଆମେ କାଢ଼ିବା। ତ ଏଠି ଆମେ ଅଲରେଡ଼ି ମୁଁ କହିଛି, ସବୁବେଳେ ଦେଖିବେ ଯେଉଁଟାକି ଶବ୍ଦ ସହିତ ମିଶିକି ହେଉଥିବ ସେଟା ହେଉଛି ଆମର ତଦ୍ଧିତ, ବଟ୍ ଯେତେବେଳେ ଧାତୁ ସହିତ ମିଶିକି ହେଉଥିବ ସେତେବେଳେ ହେଉଛି କୃଦନ୍ତ। ତ ଏଠି ଆମର ଯେଉଁ ରହିଛି ଶରୀର ଯୁକ୍ତ ଇକ ହେଲେ ଶାରୀରିକ ହେଇଯାଉଛି। ସେମିତି ଦୀର୍ଘତମ, ବ୍ୟଥାରୁ ବ୍ୟଥିତ ଆସିଛି, ତ ତମ ପ୍ରତ୍ୟୟ ଲାଗିଛି ଦୀର୍ଘ ସହିତ। ତ ଏଗୁଡ଼ା ସବୁ କ'ଣ ଆମର କୃଦନ୍ତ ଏଗୁଡ଼ା ନୁହେଁ, because ଶବ୍ଦ ସହିତ ଯୋଡ଼ି ହେଇକି ଏଗୁଡ଼ା ଗଠିତ ହେଉଛନ୍ତି। ବଟ୍ ଆହତରେ ଆମର କ'ଣ ତ ପ୍ରତ୍ୟୟ ଲାଗିଛି, ଆ ଯେଉଁ ଆ ହନ୍ ଧାତୁ ସହିତ ଯୋଡ଼ି ହେଇକି ଏଠି ଆହତ ଆସିବ। ସୋ ଏଠି ଆହତର ଏକ୍ଜାକ୍ଟଲି ଆମର ଯେଉଁ ପ୍ରତ୍ୟୟ ରହିଛି ବା କେଉଁ ପ୍ରତ୍ୟୟ ଯୋଗ ହେଇଛି ଆଉ ତାର ଯେଉଁ ରହିଛି ଆମର କ'ଣ ତାକୁ କୁହନ୍ତି ଏକ୍ଜାକ୍ଟଲି ଧାତୁ, ଧାତୁ ତା ସହିତ ଯେଉଁ ପ୍ରତ୍ୟୟ ଲାଗିଛି ସେଇଟା କ'ଣ ତାର ରହିବ ଟୋଟାଲ, ସେଇ ଯେଉଁ କମ୍ପ୍ଲିଟ୍ ଫର୍ମାଟଟା ସେଇଟା କ'ଣ ରହିବ ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ଜାଣିଛନ୍ତି ଲେଖିକି ଜଣେଇବେ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ମେଦୁର ଶବ୍ଦରେ କ'ଣ ଧାତୁ ରହିଛି? ମେଦୁର ଶବ୍ଦ ଯେଉଁ ରହିଛି ଏଥିରେ ଧାତୁ କ'ଣ? ମେଦ, ମେଦ, ମିଦ୍ ନା ମେଦ? ତ ଏଗୁଡ଼ା ମୁଁ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଜାଣିପାରୁଛନ୍ତି ବହୁତ ଶବ୍ଦ ଅଛି, ତ କନଫ୍ୟୁଜନ୍ ତ ହେବା ନିଶ୍ଚିନ୍ତ, କନଫ୍ୟୁଜନ୍ ହେବାଟା ସିଓର। ବଟ୍ ହଁ, ଗୋଟେ କଥା, ପ୍ରାକ୍ଟିସ୍ ଯେତେ କରିବେ ଯେତେ, because questions ସେଇ ବୁକ୍ ଭିତରୁ ହିଁ ଆସିଥାଏ ପ୍ରାୟତଃ, ଯେତେ ଅଧିକ ପ୍ରାକ୍ଟିସ୍ କରିଥିବେ ସେତେ ଆପଣମାନେ ଏଇ ଚାପ୍ଟରରୁ କୋଶ୍ଚିନ୍ସ କରିପାରିବେ। ତ ମେଦୁର ଯେଉଁ ଶବ୍ଦ ରହିଛି ଏଥିରେ ଧାତୁ କ'ଣ ରହିବ? ତ ଏଇଠି ଦେଖନ୍ତୁ ହେବ କ'ଣ ନା ମିଦ୍, ମିଦ୍ ଧାତୁ ସହିତ ଉର ପ୍ରତ୍ୟୟ। ତ ମିଦ୍ ଯୁକ୍ତ ଉର ଆମେ କହିବା ଯଦି ଉର୍, ତ ଏଠି ଉର୍ ବା ଉର, ତ ଯେଉଁଟା ଲାଗିବ ମେଦୁର, ତ ଏଠି ମିଦ୍ ହେବ, ମେଦ ହେବ ନାହିଁ। ତ ଏମିତି ଯେଉଁ ଫର୍ମାଟ୍ ତାର ରହୁଛି, ଯେଉଁଟା ମୁଁ ଏବେ କହିଲି କି ଆମର ଯେଉଁ ଧାତୁ ଆଉ ପ୍ରତ୍ୟୟ ଯୋଗ ହେଉଛି ସେଇଗୁଡ଼ାକୁ ପ୍ରାୟତଃ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଶବ୍ଦର ଦେଖିନେବେ, because ନିଜେ ଗୋଟେ ପିଲା ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ କରିବ, ଯଦି କିଛି ନୂଆ ଶବ୍ଦ ପଡ଼ିଗଲା ତେବେ ତାର ଯେଉଁ ପ୍ରକୃତି ପ୍ରତ୍ୟୟ ଯେଉଁଟା ଆମେ କହୁଛନ୍ତି, ଯେଉଁଟାକି ଭାଙ୍ଗିକି ଲେଖାଯାଉଛି, ସେଇଟା ଆମେ ଏକ୍ଜାକ୍ଟଲି କରି ସବୁଗୁଡ଼ା କରିହେବ ନାହିଁ, because କିଛି ବି ତାର ଯେଉଁଟା ଆମକୁ ଲାଗିବନି କି ଏଇଟା ଯେଉଁଟା ଲାଗିବ ଏଇଟା ହେବ, ବଟ୍ ସେଇଟା ହେବନି, ବଟ୍ କିଛି ଡିଫରେଣ୍ଟ ଥିବ। ତ ତେଣୁକରି ଏଗୁଡ଼ାକୁ ପ୍ରାକ୍ଟିସ୍ କରିବେ, ସିମ୍ପଲ୍ ଘୋଷିବା ଦରକାର ନାହିଁ, କେବଳ ପ୍ରାକ୍ଟିସ୍ କରିବେ, ଓଭରଲୁକ୍ କରିବେ ଯେତିକି ବୁକ୍ ଆପଣଙ୍କ ପାଖରେ ଅଛି, ତ ତେଣୁ କରିକି ଏଗୁଡ଼ା ଯାଇକି ହେବ। ନେକ୍ସଟ ଆମେ କ୍ୱିକଲି ଏବେ କ୍ୱେଶ୍ଚିନ୍ସ କରିବା। ଏଇଗୁଡ଼ା ତ ଜାଣିପାରୁଛନ୍ତି, ଏମିତି ହିଁ କ୍ୱେଶ୍ଚିନ୍ ରହୁଛି। ତାପରେ ଦେଇଛି ଭୋଗ୍ୟ। ଭୋଗ୍ୟ ଶବ୍ଦର ମୂଳ ଧାତୁ କ'ଣ? ଭୋଗ୍ୟର ହେଉଛି ଭୋଗ, ଭୋଜ, ଭୁଜ ନା ଭୋଗ? ତ ଏଠି ଆମର ଭୋଗ୍ୟ ଶବ୍ଦର ହେଉଛି ମୂଳ ଧାତୁ ହେଉଛି ଭୁଜ ଧାତୁ। ଭୁଜ ଧାତୁ ଏଠି ରହିବ, ଭୁଜ ଧାତୁ ତାର ମୂଳ ଧାତୁ ରହିବ ଭୁଜ। ସୋ ଏଠି ଅପସନ୍ ବି। ନେକ୍ସଟ, ଭୃତ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ଭୃତ୍ୟ, ତ ଏଠି କ'ଣ ଉଚ୍ଚାରଣ ଆସୁଛି? ତ୍ୟ ତ କେବେ ବି ହେବନି। ତ ଏଠି ଆପଣମାନେ ଯଦି ତ୍ୟକୁ ଭାବୁଥିବେ ତ୍ୟ ହେବନି। ତ ଏଠି ଜ ବା ୟ ଯେତେବେଳେ ଅପସନ୍ ରହୁଛି ସେତେବେଳେ ରହିବ ଏଠି ୟ, ଏଠି ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖନ୍ତୁ, ବଚ୍ ଯୁକ୍ତ ଏଠି କ'ଣ ରହିଛି? ବାଚ୍ୟ କେମିତି ହେବ? ଜ ଲାଗିକି ନା ତ୍ର ଲାଗିକି, ଅ ଲାଗିକି ନା ଆ ଲାଗିକି? ତ ଏଠି ବଚ୍ ଧାତୁ ସହିତ କେଉଁ ପ୍ରତ୍ୟୟ ଲାଗିବ ନା ଏଠି ଲାଗିବ ଆମର ବଚ୍ ଧାତୁ ସହିତ ଏଠି ଆମର ଜ ପ୍ରତ୍ୟୟ ଲାଗିବ। ସୋ ଏଠି ଅପସନ୍ ଏ ରହିବ କରେକ୍ଟ ଆନ୍ସର। ନେକ୍ସଟ, ଭାଳ ଯୁକ୍ତ ଡାସ୍ ଭାଳେଣୀ। ତ ଏଠି କ'ଣ ରହିବ? ଏଇଟା ହେଉଛି କୃଦନ୍ତ, ଯେହେତୁ ଭାଳ ଧାତୁ ସହିତ ଲାଗୁଛି ତ ଏଠି ଏଣି ପ୍ରତ୍ୟୟ ଲାଗିବ, ଭାଳେଣୀ ଆସିଯିବ। ସୋ ଏଠି କୃଦନ୍ତ ଏଇଟା ରହୁଛି କାହିଁକିନା ଭାଳ ଧାତୁ ସହିତ ଆମର ଏଣି ଲାଗୁଛି, ସୋ ଭାଳେଣୀ। ନେକ୍ସଟ, ସ୍ମ ଯୁକ୍ତ ଡାସ୍ ସ୍ମରଣ, ଅନ, ଅକ, ଆ ନା ଅ? ତ ଏଠି କ'ଣ ରହିବ ସ୍ମରଣ ସହିତ? ତ ଏଠି ସ୍ମ ଯୁକ୍ତ ଅନ, ସ୍ମ ଯୁକ୍ତ ଅନ ମିଶିଗଲେ ହେଉଛି ସ୍ମରଣ। ଠିକ୍ ଅଛି, ତ ସ୍ମରଣ, ତ ଏଠି ଅପସନ୍ ଏ ରହିବ କରେକ୍ଟ।
ନେକ୍ସଟ ରହୁଛି କ୍ୱେଶ୍ଚିନ୍, ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାକୁ କ'ଣ କହିଥାନ୍ତି? ସଂସ୍କୃତରେ ଆମେ ଯେଉଁ ଶବ୍ଦ ୟୁଜ୍ କରୁଛନ୍ତି, ତାକୁ ଯଦି ଓଡ଼ିଆରେ ଆମେ ଅବିକଳ ତାକୁ ନକଲ କରିକି ବା ଅବିକଳ ତାର ଯେଉଁ କମ୍ପ୍ଲିଟ୍ ସେଇଟାକୁ ୟୁଜ୍ କରିବା, ତେବେ ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ଏଇଠି କ'ଣ ଆନ୍ସର ରହିବ? ତ ଏଠି ଆନ୍ସର ରହିବ ତତ୍ସମ। ତତ୍ସମର ଅର୍ଥ ହେଉଛି କ'ଣ ନା ତାହା ସହିତ ସମାନ। ସାଂସ୍କ୍ରିଟରେ ଆମେ ଯେଉଁଟା କହୁଛନ୍ତି, ସଂସ୍କୃତ ଶବ୍ଦ ଓଡ଼ିଆ ଶବ୍ଦ ସମାନ। ତ ସେଇଟା ହେଉଛି ଯେମିତି ଆମେ କହୁଛନ୍ତି, ଆମେ ଓଡ଼ିଆରେ କହୁଛନ୍ତି ହାତୀ, ବଟ୍ ସାଂସ୍କ୍ରିଟରେ ହସ୍ତି କୁହାଯାଉଛି। ସୋ ହସ୍ତି ଯଦି ଆମେ ଡିରେକ୍ଟଲି ହସ୍ତି ୟୁଜ୍ କରିବା, ତେବେ ହସ୍ତି ସାଂସ୍କ୍ରିଟରେ ବି କହୁଛନ୍ତି, ଓଡ଼ିଆରେ ବି ଆମେ କହିବା ହସ୍ତି। ତ ସେଇଟା ହେଉଛି ଆମର ତତ୍ସମ, ମାନେ ସିମିଲାର, ସାଂସ୍କ୍ରିଟ ୱାର୍ଡ଼ ସହିତ ସିମିଲାର ରହିଲେ ତତ୍ସମ। ନେକ୍ସଟ ରହୁଛି, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାକୁ ଆମେ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ଏଇଠି ଯେଉଁମାନେ ବି ଚୁଜ୍ କରୁଛନ୍ତି, ଅପସନ୍ ବି ରହିବ କରେକ୍ଟ। କାହିଁକିନା ତଦ୍ଭବର ଅର୍ଥ ତହିଁରୁ ଉଦ୍ଭବ। That means କ'ଣ ନା ସାଂସ୍କ୍ରିଟ ଶବ୍ଦ ତାର ଅରିଜିନ୍, ବଟ୍ ସେଇଥିରୁ ଆମେ ଅପଭ୍ରଂଶ କରିକି ବା ଟିକେ ପରିବର୍ତ୍ତିତ କରିକି ତାକୁ ଓଡ଼ିଆରେ ଆମେ ୟୁଜ୍ କରୁଛନ୍ତି। ଯେମିତି ହସ୍ତି ଗୋଟେ ଏକ୍ଜାମ୍ପଲ୍ ଦେଲି, ହସ୍ତି ସାଂସ୍କ୍ରିଟରେ, ହାତୀ ଆମେ କହୁଛନ୍ତି ଓଡ଼ିଆରେ, ସେମିତି ତ ତା ଦେହରୁ ଯେହେତୁ ଉଦ୍ଭବ ହେଇଛି, ତାକୁ ଆମେ କହୁଛନ୍ତି ତଦ୍ଭବ। ତ ଏଠି ଆନ୍ସର ହେଉଛି ବି। ନେକ୍ସଟ ଦେଖନ୍ତୁ, ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାକୁ କି ଶବ୍ଦ କୁହାଯାଏ? ବିଭିନ୍ନ କାରଣରୁ ବିଦେଶର ଯେଉଁ ଭାଷା ତାକୁ ଆମ ଭାଷାରେ ଯେତେବେଳେ ଆମେ ୟୁଜ୍ କରିଥାନ୍ତି, ତାକୁ ଆମେ କେଉଁ ଟାଇପ୍ର ଶବ୍ଦ ଏଠି କହିବା? ତ ଏଇଠି ଦେଖନ୍ତୁ, ହେଇଯିବ ବୈଦେଶିକ। କାହିଁକିନା ଯେହେତୁ ବିଦେଶରୁ ଆମେ ଭାଷାଟାକୁ ଆମେ ତା ଭାଷାକୁ ୟୁଜ୍ କରୁଛନ୍ତି, ତେବେ ବୈଦେଶିକ। ଦେଶଜ ଅର୍ଥ କ'ଣ? ଆମର ନିଜର ଯେଉଁଟାକି ଭାଷା, ତାକୁ ଆମେ ୟୁଜ୍ କରୁଛନ୍ତି, ସେଟା ଦେଶଜ ଆମେ କହିଥାନ୍ତି। ତ ଏତିକି ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଶବ୍ଦର ମୂଳ ପିଣ୍ଡକୁ ଆମେ କ'ଣ କହିଥାନ୍ତି ବା କ'ଣ? ଧାତୁ, ଉପସର୍ଗ, ପ୍ରତ୍ୟୟ ନା ଉପପଦ? ଶବ୍ଦର ମୂଳ ପିଣ୍ଡ, ତ ଏଠି ଅପସନ୍ ଏ ରହିବ ଧାତୁ। ଶବ୍ଦର ମୂଳ ପିଣ୍ଡକୁ ଆମେ ଧାତୁ ସିମ୍ପଲ କହିଥାନ୍ତି। ତାପରେ ଦେଇଛି, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦଗୁଡ଼ିକୁ କ'ଣ କହିଥାନ୍ତି? ଧାତୁ ପୂର୍ବରୁ ଯେତେବେଳେ ଆମର ୟୁଜ୍ ହେଇଥାଏ କିଛି ଅବ୍ୟୟ ପଦ, ସେଗୁଡ଼ିକୁ ଆମେ କ'ଣ କହିଥାନ୍ତି? ଉପପଦ, ଉପସର୍ଗ, ଅନ୍ୟାନ୍ୟ ଶବ୍ଦ ନା ପ୍ରତ୍ୟୟ? ତ ଏଇଠି ଆନ୍ସର ହେଇଯିବ ଉପସର୍ଗ, ଅପସନ୍ ବି। କାହିଁକି ନା ଯେହେତୁ ଅବ୍ୟୟ ପଦ ଆମେ ଦେଖୁଛନ୍ତି ନା, ଉପସର୍ଗ ଗୁଡ଼ିକ ଜେନେରାଲି ଆମର କ'ଣ ଅବ୍ୟୟ ତ ଆମେ କହିଥାନ୍ତି। ସୋ ଏଇଠି ଆନ୍ସର ଅପସନ୍ ବି ହେଇଯିବ। ଅବ୍ୟୟ ପଦ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଯେଉଁ ପଦ ଗୁଡ଼ିକର ବିଭକ୍ତି, କାରକ, ଲିଙ୍ଗ, ବଚନ କୌଣସି ପରିବର୍ତ୍ତନ ତାର ହେଇନଥାଏ, ତ ସେଗୁଡ଼ା ହେଉଛି ଅବ୍ୟୟ ପଦ। ନେକ୍ସଟ, ଉପସର୍ଗ ସଂଖ୍ୟା କେତୋଟି? ଜେନେରାଲି ଉପସର୍ଗର ଆମର ସଂଖ୍ୟା କେତେ? 20, 40, 52ଟି ନା 5ଟି? ତ ଏଇଠି ଆନ୍ସର ହେଇଯିବ ଅପସନ୍ ଏ, 20ଟି। ଉପସର୍ଗର ସଂଖ୍ୟା ସାଧାରଣତଃ 20ଟି। ନେକ୍ସଟ, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ ପଚାରୁଛି। ପ୍ର ଉପସର୍ଗ କେଉଁ ଅର୍ଥରେ ୟୁଜ୍ ହୁଏ ନାହିଁ? ନିଶ୍ଚୟ, ଉତ୍କର୍ଷ, ଉଦ୍ଭବ ନା ଆଧିକ୍ୟ? ତ ଏଠି ପ୍ର ଉପସର୍ଗକୁ ନେଇକି କ'ଣ କ'ଣ ଆମର ଶବ୍ଦ ରହୁଛି, ତ ତାର ଯେତିକ ଲିଷ୍ଟ ରହିଛି ତାକୁ ଦେଖିବେ ଆଣ୍ଡ କେଉଁ ଅର୍ଥରେ ୟୁଜ୍ ହେଉଛି ସେଇଟାକୁ ବି ଭଲ ଭାବରେ ପଢ଼ିବେ। ଉପସର୍ଗ ଚାପ୍ଟରକୁ ବି ଆ ସହିତ ମିଶେଇକି ପଢ଼ିବେ, କାହିଁକିନା ଏଗୁଡ଼ିକ ସବୁ ଚାପ୍ଟର ଗୁଡ଼ିକ କନେକ୍ଟେଡ୍ ଇଚ୍ ଅଦର ସହିତ। ସୋ ଏଇଠି ଆନ୍ସର ହେଇଯିବ ନିଶ୍ଚୟ ଅର୍ଥରେ। ପ୍ର ଉପସର୍ଗ ନିଶ୍ଚୟ ଅର୍ଥରେ ୟୁଜ୍ ହୁଏ ନାହିଁ। ପ୍ରତିହିଂସା, ଯେମିତି ଏକ୍ଜାମ୍ପଲ୍ ଗୋଟେ ମୁଁ ଏବେ କହିଲି, ତାର ଲିଷ୍ଟ ତ କହିଲି, ଦେଖିବେ କେତେ ବର୍ଡ଼ ହେଇପାରୁଛି ପ୍ରକୁ ନେଇକି, ପ୍ର ଉପସର୍ଗକୁ ୟୁଜ୍ କରିକି। ତ ପ୍ରତିହିଂସା ଯେତେବେଳେ ଆମେ ଦେଖୁଛନ୍ତି, ତ ପ୍ରତିହିଂସାରେ ଯେଉଁ ଉପସର୍ଗ ରହିଛି ପ୍ର, ତ ଏଇଟା କେଉଁ ଅର୍ଥରେ ୟୁଜ୍ ହେଇଛି ପଚାରିଛି। ସମାନ, ବିପରୀତ, ଉତ୍ତମ ନା ଭୂଷଣ? ତ ଏଇଠି ପ୍ରତିହିଂସା ଏଗୁଡ଼ାକ ଏଇସବୁ ଟାଇପ୍ର କୋଶ୍ଚିନ୍ ଘୋଷିବା କିଛି ଆବଶ୍ୟକ ନାହିଁ। କାହିଁକି ନା ପ୍ରତିହିଂସା କହିଲେ କ'ଣ ନା ଯେମିତି ଇଚ୍ ଅଦରକୁ ଯେମିତି ପ୍ରତିହିଂସା କରିବା, ମାନେ।
ମାନେ ଜଣେ ଯେତିକି ହିଂସା କରୁଛି ତାକୁ ସେତିକି ହିଂସା କରିବା, ମାନେ ଜେଲସ୍ କରିବା, ସେଇଟା କ'ଣ ସମାନ ଅର୍ଥକୁ ବୁଝେଇବ ନା? ଜଣେ ଜଣକୁ, ଦୁଇ ଜଣ ସପୋଜ ପର୍ସନ୍ ଅଛନ୍ତି, ଦୁଇ ଜଣ ପର୍ସନ୍ ଭିତରୁ ଜଣେ ଆଉ ଜଣକୁ ଯେତିକି ଈର୍ଷା କରୁଛି, ଆଉ ଜଣେ ମଧ୍ୟ ତାକୁ ସେତିକି ଇକ୍ୱାଲ୍ ଆମାଉଣ୍ଟର ତାକୁ ଈର୍ଷା କରୁଛି। ସେଇ ଜାଗାରେ ଆମେ ପ୍ରତିହିଂସା କହିଥାନ୍ତି। ତ ପ୍ରତିହିଂସା ଏଠି ପ୍ର ଉପସର୍ଗ ସମାନ ଅର୍ଥରେ ୟୁଜ୍ ହେଇଛି। ଉତ୍ତମ ତ ନୁହେଁ ଏଠି, ପ୍ରତିହିଂସା ଏଠି ଆସୁଛି, ବିପରୀତ ବି ନୁହେଁ, ଭୂଷଣ ବି ନୁହେଁ। ସୋ ଏଠି ଏ ହେଇଯାଉଛି କରେକ୍ଟ। ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ ହୋଇଥାଏ ତାକୁ ଆମେ କ'ଣ କହିଥାନ୍ତି? ଶବ୍ଦ ଆଉ ଧାତୁ ଦୁଇଟା ଯାକ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଇଥାଏ ତାକୁ ଆମେ କ'ଣ କହିଥାନ୍ତି? ତ ଏଇଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେଇଯିବ ପ୍ରତ୍ୟୟ ତାକୁ ଆମେ କହିଥାନ୍ତି। ଅଲରେଡ଼ି ମୁଁ କହିଛି, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଉଛି ଆମେ ପାଉଛନ୍ତି କୃଦନ୍ତ, ଧାତୁ ସହିତ ଯେତେବେଳେ ଯୋଗ ହେଉଛି ତାକୁ ଆମେ କହୁଛନ୍ତି ତଦ୍ଧିତ। ଏତିକି ହେଉଛି ଡିଫରେନ୍ସ। ନେକ୍ସଟ ଦେଖନ୍ତୁ, ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କହିଥାନ୍ତି? ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଦେଲା କୋଶ୍ଚିନ୍, ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ ଆମେ କ'ଣ କହିଥାନ୍ତି? ତ ଏଠି କ'ଣ ରହିବ? ତ ଏଠି ହେଉଛି ପ୍ରତ୍ୟୟ, କୃତ୍ ପ୍ରତ୍ୟୟ, ଉପସର୍ଗ ନା ତଦ୍ଧିତ ପ୍ରତ୍ୟୟ। ତ ଧାତୁ ଆମର ଶବ୍ଦ ପାଇଁ ଯେତେବେଳେ ନୂଆ ଶବ୍ଦ ଗୋଟେ ଆମେ ଖୋଜୁଛନ୍ତି ବା ଗଢ଼ୁଛନ୍ତି, ତିଆରି କରୁଛନ୍ତି ସିମ୍ପଲି, ତ ସେତେବେଳେ ଆମେ ଧାତୁ ପରେ ଆଇଦର ପ୍ରତ୍ୟୟକୁ ୟୁଜ୍ କରୁଛନ୍ତି, ନହେଲେ ଶବ୍ଦ ପରେ ପ୍ରତ୍ୟୟକୁ ୟୁଜ୍ କରୁଛନ୍ତି। ଧାତୁ ପରେ ଯାହାକୁ ଆମେ ୟୁଜ୍ କରୁଛନ୍ତି ତାକୁ ଆମେ କ'ଣ କହିବା? ତ ଏଠି କ'ଣ ରହିବ? ଏଠି ରହିବ କୃତ୍ ପ୍ରତ୍ୟୟ। କାହିଁକି ନା ଧାତୁ ସହିତ ଯେହେତୁ ୟୁଜ୍ ହେଉଛି ଆମର କୃଦନ୍ତ, ତ କୃଦନ୍ତ ସହିତ କୃତ୍ ପ୍ରତ୍ୟୟ ସବୁବେଳେ ରହିବ। ନେକ୍ସଟ, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହିଥାନ୍ତି। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କୁହାଯାଏ? ଏବେ ରିସେଣ୍ଟଲି କହିଛି, ତାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ନେକ୍ସଟ, ଶତ୍ରୁଘ୍ନ। ଯେମିତି ମୁଁ କହୁଥିଲି କୋଶ୍ଚିନ୍ ଆପଣମାନଙ୍କୁ କି ଆମର ଯେଉଁ ରହୁଛି ପ୍ରକୃତି ପ୍ରତ୍ୟୟ ପଡ଼ୁଛି, ତ ଏଇଟାକୁ ମନେ ରଖିବାକୁ ପଡ଼ିବ, because ଏଇଠି ଶତ୍ରୁଘ୍ନର କ'ଣ ହେବ ଦେଖନ୍ତୁ, ଶତ୍ରୁ ଯୁକ୍ତ ଘ୍ନ, ଶତ୍ରୁ ଯୁକ୍ତ ଘ୍ନ, ତ ଡିଫରେଣ୍ଟର ତାର ଲେଖାର ଷ୍ଟାଇଲ୍ ମଧ୍ୟ ରହିଛି। ଶତ୍ରୁ ଯୁକ୍ତ ହନ୍, ତାପରେ ଶତ୍ରୁ ଯୁକ୍ତ ହନ୍ ଯୁକ୍ତ ଅ। ତ ଏଇଠି କ'ଣ ରହିବ ଆନ୍ସର? ତ ଏଇଠି ହେଇଯିବ ଆମର ଶତ୍ରୁ ଯୁକ୍ତ ହନ୍ ଯୁକ୍ତ ଅ। ତ ଏଇଠି ଆମର ଅପସନ୍ ଡି ହେଇଯିବ। ତ ଏମିତି ଏଗୁଡ଼ା ସିନା ପ୍ରାକ୍ଟିସ୍ କରିଥିଲେ ଏଗୁଡ଼ା ମନେ ପଡ଼ିବ ଏକ୍ଜାମ୍ରେ, because ଏଗୁଡ଼ା ସବୁ ଏଠି ସିନା ଶତ୍ରୁଘ୍ନ ଗୋଟେ ଦେଇଛି ଯେଉଁଟାକି ଆମେ ବହିରେ ମଧ୍ୟ ଅଛି, ତାର ପ୍ରକୃତି ପ୍ରତ୍ୟୟ ଆମେ ତାର ଫର୍ମାଟ୍ରେ ତାକୁ ଆମେ ଲେଖିଦେବା ବା ଦେଖିଲେ ଜାଣିପାରିବା। ବଟ୍ କିଛି ନୂଆ ୱାର୍ଡ଼ ଯଦି ଦେଇଥିବ ସେଟା ଡିଫିକଲ୍ଟି ନିହାତି ଭାବରେ ହେବ। ତ କେମିତି ଧାତୁ ସହିତ ଯୋଡ଼ା ହେଉଛି, କେମିତି ଆମର ଶବ୍ଦ ସହିତ ଯୋଡ଼ା ହେଉଛି, ତାକୁ ବି ଟିକେ ଭଲ ଭାବରେ ଯେତେବେଳେ ପଢ଼ିବେ ତାକୁ ଭଲ ଭାବରେ ଟିକେ ଦେଖିକି ପଢ଼ିବେ। ଶରୀର ଯୁକ୍ତ ଏକ, ତ ଏଇଠି ଯେଉଁ ଇକ ପ୍ରତ୍ୟୟ ଲାଗିଛି ଏଇଟା ତ କ'ଣ ଅଲରେଡ଼ି ଜାଣିସାରିବେଣି। ଶରୀର ଗୋଟିଏ ଶବ୍ଦ, ତା ସହିତ ଇକ ପ୍ରତ୍ୟୟ ଲାଗିଛି, ତ ପ୍ରତ୍ୟୟ ଯୋଗ ହେଇକି ଶବ୍ଦ ସହିତ ନୂଆ ଗୋଟେ ଶବ୍ଦ ଆମେ ପାଇଲେ ଶାରୀରିକ, ତ ଏଇଟା ହେଉଛି ତଦ୍ଧିତ, ନିଶ୍ଚିନ୍ତ ଭାବରେ ତଦ୍ଧିତ କ୍ୟାଟେଗୋରୀରେ ଯିବ। ତ ଏଇଠି ଇକଟା କେଉଁ ଅର୍ଥରେ ୟୁଜ୍ ହେଇଛି? ଜୀବିକା ଅର୍ଥରେ, ଜାଣିବା ଅର୍ଥରେ, ନିଯୋଗ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ତ ଏଇଠି ଆନ୍ସର କ'ଣ ହେବ ନା ସମ୍ବନ୍ଧ ଅର୍ଥରେ ଏଇଟା ହେଇଛି। ସୋ ଏଇଠି ଆନ୍ସର ହେଇଯାଉଛି ଅପସନ୍ ଡି। ଭୌଗୋଳିକ, ତ ଭୌଗୋଳିକର ପ୍ରକୃତି କ'ଣ? ପ୍ରତ୍ୟୟ ପଚାରିନି, ଭୌଗୋଳିକର ଆମର ପଚାରିଛି ପ୍ରକୃତି। ତ ଏଠି ଭୌଗୋଳ, ଭୂଗୋଳ, ଭୂଗୋଳ ନା ଭୂଗୋଳ? ତ ଏଠି ଆନ୍ସର ହେବ ଭୂଗୋଳ। ତ ଭୂଗୋଳ ସହିତ ଇକ ପ୍ରତ୍ୟୟ ଲାଗିଲେ ଭୌଗୋଳିକ ଆମେ ପାଉଛନ୍ତି, ଭୂଗୋଳ ଯୁକ୍ତ ଇକ ଭୌଗୋଳିକ। ତ ଏଠି ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ ଆମର ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ, ବିଷ୍ଣୁ ଯୁକ୍ତ ଅ, ବିଷ୍ଣୁ ଶବ୍ଦ ସହିତ ଅ ପ୍ରତ୍ୟୟ ଲାଗିଛି, ଏଗୁଡ଼ା ହେଉଛି ତଦ୍ଧିତର କୋଶ୍ଚିନ୍। ତ ଏଠି ଯେଉଁ ଅ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ୟୁଜ୍ ହେଇଛି? ଅପତ୍ୟ ଅର୍ଥରେ, ଭାବ ଅର୍ଥରେ, ଭକ୍ତ ଅର୍ଥରେ ନା ନିବାସ ଅର୍ଥରେ? ବିଷ୍ଣୁଙ୍କର ଯିଏ ଉପାସକ ବା ଭକ୍ତ ଆମେ ତାଙ୍କୁ କ'ଣ କହିଥାନ୍ତି? ବୈଷ୍ଣବ। ସୋ ଏଠି ଭକ୍ତ ଅର୍ଥରେ ୟୁଜ୍ ହେଇଛି, ଅପସନ୍ ସି ରହିବ କରେକ୍ଟ। ନେକ୍ସଟ, ସୌମିତ୍ରୀ। ତ ସୌମିତ୍ରୀର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯେଉଁ ଜାଗାରେ ପ୍ରକୃତି ଆଉ ପ୍ରତ୍ୟୟ ମିଶିକି ରହିଛି ତାକୁ ଆମେ କହୁଛନ୍ତି ପ୍ରକୃତି ପ୍ରତ୍ୟୟ। ସୁମିତ୍ରା ଯୁକ୍ତ ଏଠି ଦୀର୍ଘଇ ଦେଇଛି, ସୁମିତ୍ରା ଯୁକ୍ତ ହର୍ଷଇ ଦେଇଛି, ସୌମିତ୍ର ଯୁକ୍ତ ଦେଇଛି ହର୍ଷଇ, ସୌମିତ୍ର ଯୁକ୍ତ ଦୀର୍ଘଇ। ତ ଏଠି କ'ଣ ରହିବ? ସୌମିତ୍ରୀ। ତ ଏଠି ଆମର ଯେଉଁ ଏଠି ଆନ୍ସର ହେଇଯିବ ଅପସନ୍ ବି, ସୁମିତ୍ରା ସହିତ ଇ ଲାଗିଛି, ସୌମିତ୍ରୀ। ତ ଏଠି ଇ ପ୍ରତ୍ୟୟ ମନେ ରଖିବେ, ଅପତ୍ୟ ଅର୍ଥରେ ଏଠି ଇ ପ୍ରତ୍ୟୟ ୟୁଜ୍ ହେଇଛି। ନେକ୍ସଟ, ଖେଳାଳିରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ୟୁଜ୍ ହେଇଛି? କ୍ଷୁଦ୍ର ଅର୍ଥରେ, ଅଭ୍ୟାସ ଅର୍ଥରେ, ବୃତ୍ତି ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ଆଳି ଏଠି କ'ଣ? ଖେଳାଳି, ଯିଏକି ଖେଳକୁ ବାରମ୍ବାର ପ୍ରାକ୍ଟିସ୍ କରେ, ଆମେ କ'ଣ ଖେଳାଳି କହିଥାନ୍ତି। ସୋ ଏଠି ଆନ୍ସର ହେଇଯିବ ଅଭ୍ୟାସ ଅର୍ଥରେ। ତ ଅଭ୍ୟାସ ଅର୍ଥରେ ଏଠି ରହିବ କରେକ୍ଟ। କୌରବ ଶବ୍ଦରେ ଯେତେବେଳେ ଅପ୍ରତ୍ୟୟ ଲାଗିଛି, ଆମେ ଯେଉଁ ଏଠି ଅପ୍ରତ୍ୟୟଟି କେଉଁ ଅର୍ଥରେ ୟୁଜ୍ ହେଇଛି? ଭାବ ଅର୍ଥରେ, ସଂଯୋଗ ଅର୍ଥରେ, ସମ୍ବନ୍ଧ ଅର୍ଥରେ ନା ଅପତ୍ୟ ଅର୍ଥରେ? ତ ଏଠି ହେଉଛି ଅପତ୍ୟ ଅର୍ଥରେ। କୌରବ ଯେଉଁ ଲାଗିଛି ଅ, ତ ଏଠି ଆମର ଅପତ୍ୟ ଅର୍ଥରେ ୟୁଜ୍ ହେଇଛି। କୁରୁ ଶବ୍ଦରୁ, କୁରୁ ଶବ୍ଦ ସହିତ ଆମର ଅପ୍ରତ୍ୟୟ ଲାଗିକି କୌରବ ହେଇଛି। ସୋ ଏଠି ଅପତ୍ୟ ଅର୍ଥରେ ୟୁଜ୍ ହେଇଛି। ନେକ୍ସଟ, କାର୍ପଣ୍ୟ ଶବ୍ଦରେ ଯେଉଁ ୟ ପ୍ରତ୍ୟୟ ରହିଛି, ତ ଏଇଟା କେଉଁ ଅର୍ଥରେ ୟୁଜ୍ ହେଇଛି? ତ ଏଠି ଭାବ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଯୋଗ୍ୟ ଅର୍ଥରେ ନା ସୋ ଅର୍ଥରେ? ତ ଏଠି ଆନ୍ସର କ'ଣ ହେବ? ଏଠି ଭାବ ଅର୍ଥରେ। ତ ଏଠି କୃପଣତାକୁ ଯେଉଁଟା ପ୍ରକାଶ କରୁଛି, କାର୍ପଣ୍ୟ ଗୋଟେ ଭାବକୁ ପ୍ରକାଶ କରୁଛି। ସୋ ଏଠି ଏ ରହିବ କରେକ୍ଟ ଆନ୍ସର। ତ ଏମିତି ହିଁ କୋଶ୍ଚିନ୍ ତଦ୍ଧିତ ଆଉ କୃଦନ୍ତ ଚାପ୍ଟରରୁ ରହିବ। କୋଶ୍ଚିନ୍ ତ ଆପଣମାନେ କରିଥିବେ ବହୁତ ଗୁଡ଼ିଏ କୋଶ୍ଚିନ୍। ତ ଏତିକି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ, ଏଇଭଳିଆ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆଉ ଗୋଟେ କଥା, ଯେମିତି କହିଲି ଆପଣଙ୍କୁ, କେଉଁ ଶବ୍ଦ ସହିତ ଯୋଡ଼ି ହେଉଛି, କେଉଁ ପ୍ରତ୍ୟୟ ଲାଗୁଛି, କେଉଁଟା ତଦ୍ଧିତ, କେଉଁଟା କୃଦନ୍ତ, କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ୟୁଜ୍ ହେଉଛି, ଏତିକି ମନେ ରଖିଲେ ଏଇ ଚାପ୍ଟରରୁ କୋଶ୍ଚିନ୍ସ ଆପଣମାନେ ଇଜିଲି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.